ସହ ପ୍ରାୟୋଜକ ହେଲେ
Smile Plus, a product of Jai Durga Home Care Products Private Limited.
ॐ वसुदेव सुतं देव कंसचाणूरमर्दनं देवकी परमानंद କୃଷ୍ଣ ବନ୍ଦେ ଜଗତଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପବିତ୍ର ସମୟରେ, ପବିତ୍ର ମୁହୂର୍ତ୍ତରେ ଏ ପବିତ୍ର ଆପଣମାନଙ୍କର ଅତି ପ୍ରିୟ ସାଧୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜିର ସାଧୁବାଣୀରେ ଯେଉଁ ସାଧୁଙ୍କର କଥା ଆମେ କହିବା, କ'ଣ ସେ କଥାଟି ନା ସିଦ୍ଧ ବ୍ରହ୍ମବାଣୀ କମ୍ପୁଚି ଧରଣୀ ଚିନ୍ତିଲେ ଖଣ୍ଡୁଛି ପାପ, ନିଷ୍କାମ ଧର୍ମରେ ନିର୍ବେଦ କର୍ମରେ ବାନା ଉଡ଼ୁଛି ଅଲେଖ। ଆର ରଚୟିତା ହେଉଛନ୍ତି ସ୍ୱୟଂ ସନ୍ଥ କବି ଭୀମ ଭୋଇ। କି ସୁନ୍ଦର ଭାବରେ କହିଲେ ଆଜ୍ଞା, ସିଦ୍ଧ ବ୍ରହ୍ମବାଣୀ, ବାଣୀ କହିଦେଲେ ସତ, ଯାହା ପାଟିରୁ ବାହାରିବ ସତ ହେଇଯିବ। ରାକ୍ଷସମାନେ ଶିବଙ୍କୁ ତପସ୍ୟା କରନ୍ତି, ଶିବ ଯାହା ବର ଦେଇଦେବେ ସତ। ବ୍ରହ୍ମାଙ୍କୁ ତପସ୍ୟା କରନ୍ତି, ବ୍ରହ୍ମା ଯାହା ବର ଦେଇଦେବେ ସତ। ବିଷ୍ଣୁଙ୍କୁ ତପସ୍ୟା କରନ୍ତି, ବିଷ୍ଣୁ ଯାହା ବର ଦେଇଦେବେ ଫଳିଯାଏ ନାଇଁ। ସେମିତି ସିଦ୍ଧ ପୁରୁଷମାନଙ୍କର ବାଣୀ ମଧ୍ୟ କେବେ ଫରକ ହୁଏ ନା। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୋଟିଏ କାମନା ପ୍ରିୟ ଭକ୍ତ, କାମନା ବିଳାସୀ ଭକ୍ତ ଶିବଙ୍କୁ ତପସ୍ୟା କଲା। 3 ମାସ ଶିବଙ୍କୁ ତପସ୍ୟା କଲା। ଯେତେବେଳେ 3 ମାସ ତପସ୍ୟା କଲା, ଶିବ ସନ୍ତୁଷ୍ଟ ହେଲେ। ସେ ତ ଆଶୁତୋଷ, ସାଙ୍ଗେ ସାଙ୍ଗେ ସନ୍ତୁଷ୍ଟ ହେବେ। ଏବଂ ସନ୍ତୁଷ୍ଟ ହେଲା ପରେ ଶିବଶଙ୍କର କହିଲେ, ଠିକ ଅଛି ଭକ୍ତ, ତୁ ମୋତେ 3 ମାସ ତପସ୍ୟା କଲୁ ନା, ମୁଁ ତୋତେ 3ଟା ବର ଦେବି, ମାଗ କ'ଣ ତୋର ଦରକାର। ଇଏ ଭକ୍ତ ମାଗିଲା। ଆଜ୍ଞା, ଆଜିକାଲି କଳିଯୁଗିଆ ଭକ୍ତଙ୍କୁ ବିଶ୍ୱାସ ନାହିଁ। ଇଏ ଯେତେ ପ୍ରଭୁ ଦେବେ ଦେବେ କହୁଥିବେ, ଏ ଭକ୍ତ ସେତେ ମାଗୁଥିବେ। ତାଙ୍କର ଆଶାର ପୂରଣ କେବେ ହୁଏନି ନା। ଆଜି ଗୋଟେ ପୂରଣ ହେଇଗଲେ କାଲିକି ଆଉ ଗୋଟେ ଅସୁବିଧା ଥବ, ଏଇଟା କେମିତି ହେଇଯାଆନ୍ତା। ତେଣୁ ଏ 3ଟା ବର ମାଗିବାକୁ ଯେତେବେଳେ ଶିବ କହିଲେ, ମାଗିଲା, କହିଲା ପ୍ରଭୁ ମୋତେ ବର ଦିଅ ତାହେଲେ। ହଁ ହଁ, ନା ପ୍ରଥମ ବର ଦିଅ, ମୋର ବାହାଘର ହେଇପାରୁନି, ମୋ ବାହାଘର ହେଇଯାଉ। ଶିବ କହିଲେ ତଥାସ୍ତୁ। ନା ଦ୍ୱିତୀୟ ବର ଦିଅ, ମୋର ଘର ଦ୍ୱାର ନାହିଁ, ଗୋଟେ କୋଠା ଘର ହେଇଯାଉ। ଶିବ କହିଲେ ତଥାସ୍ତୁ। ତୃତୀୟ ବର ମାଗ। ଇଏ ଭକ୍ତଟି ମାଗିଲା ତୃତୀୟ ବର। କହିଲା ପ୍ରଭୁ ମୋତେ ତୃତୀୟ ବର ଏଇଆ ଦିଅ, ମୁଁ ଯେତେବେଳେ ଚାହିଁବି ଆଉ 3ଟା ବର ମାଗିନେବି। ଶିବ କହିଲେ କିରେ ଇଏ କ'ଣ, ତତେ ପରା ମୁଁ 3ଟା ବର ଦେଲି। ଭକ୍ତ କହୁଛି ଆଜ୍ଞା ମୁଁ 4ଟା ମାଗିଛି କି, ମୁଁ ପରା 3ଟା ମାଗିଛି, ଅସୁବିଧା କ'ଣ? ଶିବ କହିଲେ ହଉ ଯା। କିଛି ଦିନ ଗଲା, ବାହାଘର ସାଗର ହେଇଗଲା, କୋଠା ବାଡ଼ି ହେଇଗଲା, ଜ୍ୱର ଟିକେ ହେଲା। ବାହାଘର ହେଇଛି ନୂଆକୁ ଥଣ୍ଡା ଫଣ୍ଡା ଧଇଲା, ଜ୍ୱର ଟିକେ ହେଇଗଲା। ଯେତେବେଳେ ଜ୍ୱର ହେଲା, ଏ ଭକ୍ତ ଚିନ୍ତା କଲା କୋଉ ଡାକ୍ତର ପାଖକୁ କାହିଁ ଯିବି, ଜଣେ ଡାକ୍ତର ତ ମୋ ପାଖରେ ଅଛି। ଓମ୍ ନମ ଶିବାୟ। ଶିବ ଆସି ପହଞ୍ଚିଗଲା। ହଁ ଭକ୍ତ କ'ଣ କୁହ? ନା 3ଟା ବର ଦବଟି? କହିଲା ହଁ। କହିଲା ପ୍ରଥମ ବର ଦିଅ, ମୋ ଜ୍ୱର ଭଲ ହେଇଯାଉ। ଶିବ କହିଲେ ତଥାସ୍ତୁ। ଦ୍ୱିତୀୟ ବର ଦିଅ, ମୋତେ ଆଉ ଜୀବନରେ କେବେ ଜ୍ୱର ହବନି। ଶିବ କହିଲେ ତଥାସ୍ତୁ। ତୃତୀୟ ବର ମାଗ। ଭକ୍ତ ମାଗିଲା ପ୍ରଭୁ ମୋତେ ଏଇ ତୃତୀୟ ବରଟା ଦିଅ, ଯେତେବେଳେ ଚାହିଁବି ଆଉ 3ଟା ବର ମାଗିନେବି। ଶିବ କହିଲେ କିରେ 3ଟା ପରା? କହିଲା ମୁଁ କ'ଣ 4ଟା ମାଗିଛି କି, ବା 3ଟା ମାଗିଛି। ଗଲା କିଛି ଦିନ ପରେ ବର୍ଷା ଦିନ ଆସିଲା, ଯୋଉ କୋଠାଟି କରିଥିଲା ଟିକେ ବର୍ଷା ହେଲା, ତା ଡିଷ୍ଟେମ୍ପର ରଙ୍ଗ ଫଙ୍ଗ ଧୋଇଗଲା। କହିଲା କାହିଁ କୋଉ ରଙ୍ଗବାଲାକୁ କାରିଗରକୁ ଡାକିବି, ମୋ ହାତରେ ତ ଗୋଟେ କାରିଗର ଅଛି। ଡାକିଲା ଓମ୍ ନମ ଶିବାୟ। ଶିବ ଆସି ପହଞ୍ଚିଲେ। କ'ଣ ହେଲା? କହିଲା ପ୍ରଭୁ ମୋ ଘର ଡିଷ୍ଟେମ୍ପର ରଙ୍ଗ ଧୋଇ ଯାଇଛି, ଟିକେ ରଙ୍ଗ କୁହ। କହିଲା ହଁ ଠିକ୍ ଅଛି, ତୋ ଘର ରଙ୍ଗ ହେଇଗଲା। ପ୍ରଭୁ ମୋତେ ଦ୍ୱିତୀୟ ବର ଦିଅ। କ'ଣ? ନା ମୋ ଘର ଉପରେ କେବେ ବର୍ଷା ହେବନି। କହିଲା ତଥାସ୍ତୁ ଯା। ତୃତୀୟ ବର ମାଗ। ପ୍ରଭୁ ମୋତେ ତୃତୀୟ ବର ଦିଅ, ଯେତେବେଳେ ଚାହିଁବି ଆଉ 3ଟା ବର ମାଗିନେବି। କହିଲା ଭଲରେ ରେ, ମୁଁ ତ ତୋତେ ବର ସବୁ ଦଉଥିବି, କ'ଣ ତୁ 3 ମାସ ତପସ୍ୟା କଲୁ, ବିନା ପଇସାରେ ଗୋଟେ ନୌକର ପାଇଗଲୁ ଜାଣିବୁ। ଆରେ ହେ ମୋତେ ତୁ ମାଗିନେ ସମୁଦାୟ। ଆଉ ପାରିଲେନି ଶିବ, ବିଷ୍ଣୁଙ୍କ ପାଖକୁ ଗଲେ, ବିଷ୍ଣୁ ତା ବାଟ କଲେ। ପୁଣି 3ଟା ବର ମାଗିଲା ବେଳକୁ ଶେଷ ବର ବେଳକୁ ଯେମିତି ସରସ୍ୱତୀ ତା କଣ୍ଠରେ ବସିଲେ, କହିଦେଲା ପ୍ରଭୁ ତମ ପାଦରେ ମୋ ମନ ରହୁ। ମୁଁ କାହିଁକି ଏ କଥା କହିଲି ଆଜ୍ଞା?
ଆମେ ସବୁବେଳେ ଚାହାନ୍ତି ଆମକୁ କିଛି ମିଳୁ, ଆମେ କିଛି ପାଇବା। ସେ ଶିବ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ଚାହିଁ ସାଧୁ ସନ୍ଥ କିଏ ହୁଅନ୍ତୁ, ଆମେମାନେ ସବୁବେଳେ ଚାହାନ୍ତି ଆମେ ଯେତେ ପାଇବା ଆମର ଆଶାଟା ସେତେ ବଢ଼ି ବଢ଼ି ଯାଉଥିବ। ଆଶା ବୈତରଣୀ ମନୋରଥ ଜଳ, ଏ ଆଶାଟା ହେଉଛି ବୈତରଣୀ ଆଜ୍ଞା। ଆଶାର ପୂର୍ଣ୍ଣତା କେବେ ବି ନଥାଏ, କେବେ ବି। କିନ୍ତୁ ସିଦ୍ଧ ପୁରୁଷମାନେ ଯେଉଁ ବାଣୀ କହିଛନ୍ତି, ସିଦ୍ଧ ପୁରୁଷମାନଙ୍କର ଯେଉଁ ବଚନ, ଇଏ କେବେ ଖଣ୍ଡନ ହେବନି ଆଜ୍ଞା। ମୋର ମନେ ଅଛି, ମୁଁ ମୋ ଅନୁଭୂତିର ଗୋଟେ ଛୋଟିଆ କଥା କହୁଛି ପ୍ରିୟ ଦର୍ଶକ ବନ୍ଧୁ। ମୁଁ ଛୁଆ ହେଇଥାଏ, କୁନି ଛୁଆଟିଏ ହେଇଥାଏ, ଜଣେ ସିଦ୍ଧ ସାଧୁ ଅଲେଖ ସମ୍ପ୍ରଦାୟର, ତାଙ୍କ ନାଁ ହେଉଛି ରଘୁନାଥ ବାବା। ସେ ଯାଉଥାନ୍ତି, ବୟସ ହେଇଗଲାଣି 105 ବର୍ଷ ବୟସ ସେତେବେଳକୁ, ତାଙ୍କୁ ତ ଆଉ ଚାଲିପାରୁନଥାନ୍ତି ନା, ଗୋଟେ ଠେଲା ଗାଡ଼ି କରିଥାନ୍ତି। ଏ ଗାଡ଼ି ଚାରିପଟ ବନ୍ଦ ଥାଏ, ତା ଭିତରେ ବାବା ବସିଥାନ୍ତି, ରଘୁନାଥ ବାବା। ତାଙ୍କୁ ଟାଣି ଟାଣି ଦୁଇ ଜଣ ଲୋକ ନେଇକି ଯାଆନ୍ତି ସବୁବେଳେ ଠେଲା ଗାଡ଼ିକି। ଗୋଟିଏ ଗାଁରେ ଗୋଟିଏ ଅଲଗା ମନର, ଅଲଗା ହୃଦୟର ଯିଏ ଗୋଟିଏ ମଣିଷ ଥିଲା। ମୁଁ ସେ ଗାଁ ନା କହୁନି, ସେ ଲୋକ ଏପର୍ଯ୍ୟନ୍ତ ବଞ୍ଚିଛି। ଦେଖନ୍ତୁ କେଡ଼େ ସୁନ୍ଦର ସତ କଥାଟେ, ମୁଁ ଦେଖିଛି, ଛୁଆ ହେଇଥିଲି, ନିଜେ ନିଜ ଆଖିରେ ଦେଖିଛି। ଏ ସାଧୁଙ୍କୁ ଯେତେବେଳେ ଟାଣି ଟାଣି ନେଉଛନ୍ତି, ସେ ଗାଡ଼ିଟାକୁ ଚାରିପଟରୁ, ରିକ୍ସା ଭଳିଆ ଗାଡ଼ିଟା ଚାରିପଟରୁ ଏମିତି କଭର ହେଇଛି, ତା ଭିତରେ ବାବା ବସିଛନ୍ତି। ଟାଣି ଟାଣି ଦୁଇ ଜଣ ଚେଲା ନେଲାବେଳେ କିଛି ଲୋକ, ଗୋଟେ ଲୋକ ଥିଲା, ଏମିତି ଲୋକ ନାହାନ୍ତି ଆଜ୍ଞା ଗୋଟେ ଗୋଟେ ଗାଁରେ, ସମସ୍ତଙ୍କୁ ନିନ୍ଦା କରୁଥିବେ, ସମସ୍ତଙ୍କ ବିରୁଦ୍ଧରେ କହୁଥିବେ, କାହା ଭଲ ଗୁଣ ଦେଖନ୍ତିନି, କାହା ନାଁରେ ପ୍ରଶଂସା କରନ୍ତିନି, ଏମିତି ଲୋକ ଥାଆନ୍ତି କିଛି ଗୋଟେ ଗୋଟେ ଗାଁରେ। ଏଇଭଳିଆ ଲୋକଟିଏ ଠିଆ ହେଇଥିଲା। ବାବା ଗଲାବେଳେ ଏ ଲୋକଟି କହିଲା, କ'ଣ ନୂଆ ବୋହୂଟେ ଯାଉଛି କିରେ, ଚାରିପଟରୁ ଏମିତି ଘେରେଇକି କ'ଣ ଲୁଗା ତାଙ୍କୁ ନଉଛ, ନୂଆ ବୋହୂଟିଏ କି? ଦେଖନ୍ତୁ, ସାଧୁଙ୍କ କାନରେ, ରଘୁନାଥ ବାବାଙ୍କ କାନରେ ଏ କଥାଟା ପଡ଼ିଗଲା। ବାବା ଲୁଗାଟାକୁ ଆଡ଼େଇକି ଏମିତି ଅନେଇଲେ। 105 ବର୍ଷର ସାଧୁ ରଘୁନାଥ ବାବା, ଯିଏକି ଲେଖିଛନ୍ତି ଜ୍ଞାନ ରତ୍ନାବଳୀ ବହି, ପ୍ରେମ ସୁଧା ତରଙ୍ଗିଣୀ ବହି, ମହିମା ମହାବାକ୍ୟ ମୁକ୍ତାବଳୀ ବହି ଯିଏ ଲେଖିଛନ୍ତି, ଯୋଉ ରଘୁନାଥ ବାବା ଏମିତି ଅନେଇଲେ, କହିଲେ, ଏ ବାପା, ଦେଖିପାରୁନୁ ଜଣେ ସାଧୁ ଯାଉଛନ୍ତି ବୋଲି? ଆରେ ସାଧୁଙ୍କୁ ନୂଆ ବୋହୂ ଭାବିକି ଇଙ୍ଗିତ କରୁଛୁ, ବ୍ୟଙ୍ଗ କରୁଛୁ, ବିଦ୍ରୂପ କରୁଛୁ, ତୁ ଦେଖୁ ଦେଖୁ ଅଦେଖା ହେଇଯାଉଛୁ, ତୋ ଆଖି ଦିଟା ଥାଇକି କେତେ, ନଥାଇକି କେତେ। ସାଧୁ ଏତିକି କହିଲେ ଚାଲିଗଲେ। ଏ ଲୋକ ହେଁ ହେଁ କି ହସିଦେଲା। ଦେଖନ୍ତୁ ଆଜ୍ଞା, ରାତି ପାହିଲା, ସକାଳ ହେଲା, ଏ ଲୋକ ଯେତେବେଳେ ବିଛଣାରୁ ଉଠେ, ସତ୍ୟ ଘଟଣା, ତା ଆଖିକି ଆଉ ଦେଖା ପଡୁନି। ଆଜି ପର୍ଯ୍ୟନ୍ତ ଅନ୍ଧ ହେଇକି ଏ ଲୋକ ଏବେ ବି ବଞ୍ଚିଛି ଏବଂ ଅନ୍ଧ ହେଇକି ବଞ୍ଚିଛି। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆଖି ଦିଟା ନଷ୍ଟ ହେଇଗଲା ତାର। ସିଦ୍ଧ ବ୍ରହ୍ମ ବାଣୀ କମ୍ପୁଚି ଧରଣୀ, ଚିନ୍ତିଲେ ଖଣ୍ଡୁଛି ପାପ। ବ୍ରହ୍ମଙ୍କ ବାଣୀ, ସିଦ୍ଧ ପୁରୁଷମାନଙ୍କର ବାଣୀ କେବେ ଅନ୍ୟଥା ହବନି ଆଜ୍ଞା। ସିଦ୍ଧ ପୁରୁଷମାନେ ତାଙ୍କ ବାଣୀ ଦ୍ୱାରା, ତାଙ୍କ କଥା ଦ୍ୱାରା ଆପଣଙ୍କ କର୍ମର ରେଖା ବି ବଦଳେଇ ଦେଇପାରନ୍ତି। ଦେଖନ୍ତୁ କେତେ ସିଦ୍ଧ ବାଣୀ, ସିଦ୍ଧ ସାଧୁମାନଙ୍କର ବାଣୀ। ମୁଁ କାହିଁକି ଏକଥା କହୁଛି? ଗୋଟେ ଛୋଟିଆ କଥା କହୁଛି ଆପଣମାନଙ୍କୁ, ମନେ ରଖନ୍ତୁ କେତେ ସୁନ୍ଦର କଥା। ବାରାଣସୀ ନିକଟରେ ଜଣେ ସାଧୁ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଆଜ୍ଞା, ଭାଗବତରେ ଲେଖା ହେଇନି, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ହେଉଛନ୍ତି ଗୋଟେ କାଠକୁ ଚନ୍ଦନ କରିବାର କ୍ଷମତା ଅଛି ସାଧୁଙ୍କର। ନାଇଁ, ବାରାଣସୀ ନିକଟରେ ଜଣେ ସାଧୁ ପାଦରେ ଚାଲି ଚାଲି ଯାଉଛନ୍ତି। ସାଧୁମାନେ ଜୋତା ପିନ୍ଧିବା ନିୟମ ନୁହଁ, ସାଧୁମାନେ କୌଣସି ବସ୍ତ୍ର ଅଙ୍ଗଭୂଷଣ ପିନ୍ଧିବା ନିୟମ ନୁହଁ। ନାଇଁ, ଯିଏ ସାଧୁ, ସଂସାର ତ୍ୟାଗୀ ସନ୍ନ୍ୟାସୀ, ସବୁ କିଛି ଛାଡ଼ିଦେବ, ସବୁ କିଛି, କିଛି ନାହିଁ ତା ପାଖରେ। କ'ଣ ପ୍ରଭୁ ତ ମୋତେ ସବୁ ଦେଇଛନ୍ତି। ଜଣେ ବାବାଜୀଙ୍କୁ ମୁଁ ପଚାରିଲି, ମୁଁ କହିଲି, ଆଜ୍ଞା ଆପଣ ଖାଲି ପାଦରେ ଚାଲୁଛନ୍ତି, କଠଉଟେ ମାଡ଼ୁନାହାନ୍ତି, ଗୋଡ଼କୁ କଷ୍ଟ ହେଉଥିବ, ଖରା ଦିନରେ ପାଦ ତାତି ଯାଉଥିବ। ଏ ସାଧୁ ମୋତେ କହିଲେ, ବାବା ଶୁଣ, କହିଲ ଗୋଟେ ଲୋକ ଜନ୍ମଠୁ ମରିବା ଭିତରେ କେତେ ହଳ ଜୋତା ତା ପାଦରେ ଯାଏ? ମୁଁ କହିଲି, ହଁ, କେତେ ହଳ, 50-100 ହଳ ଯାଉଥିବ। କହିଲା, ସବୁ ଜୋତା ଘୋରି ଯାଏ ଏଠି? ମୁଁ କହିଲି, ହଁ। କହିଲା, କହିଲ ଦେଖି, ଭଗବାନ ପାଦରେ ଯେଉଁ ଚମଡ଼ାଟା ଦେଇଛନ୍ତି, ଏ ଚମଡ଼ା କେବେ ଘୋରୁଛି? ମୁଁ କହିଲି, ନାଇଁ। ଖାଲି ଗୋଡ଼ରେ ଯଦି ଲୋକଟି ଜୀବନ ସାରା ଚାଲେ, ତା ପାଦ ଚମଡ଼ା କେବେ ଘୋରିବ? ବୋଲି ନାଇଁ। କହିଲା, ଏଇଟା ପ୍ରଭୁଙ୍କ ଦାନ, ଅରିଜିନାଲ ଜିନିଷ, ମୁଁ ଡୁପ୍ଲିକେଟ୍ ଗୁଡ଼ାକୁ କାହିଁ ପିନ୍ଧିବି? ପ୍ରଭୁ ପା ଅରିଜିନାଲ ଜିନିଷ ଦେଇଛି। ଚିନ୍ତା କରନ୍ତୁ, ଇଏ କି ସାଧୁ, କି ମହିମା ତାଙ୍କର।
ବାରାଣସୀ ନିକଟରେ ଜଣେ ସାଧୁ ଏମିତି ଚାଲି ଚାଲି ଯାଉଛନ୍ତି। ଗଲାବେଳେ ପ୍ରବଳ ଭାବରେ ଗୋଟେ ଝଡ଼ ତୋଫାନ ଆସିଲା। ସାଧୁ ତ ବୃଦ୍ଧ ଲୋକ, ଏ ଝଡ଼ ତୋଫାନରେ ଅତିଷ୍ଠ ହୋଇ ରାସ୍ତା ଉପରେ ପଡ଼ିଗଲେ। ଯଦି ସାଧୁ ରାସ୍ତା ଉପରେ ପଡ଼ିଗଲେ, ସେଇଠି ଜଣେ ଲୋକ ସେ ବାଟ ଦେଇକି ଯାଉଥିଲା। ଏ ଲୋକଟି କିଏ? ଏ ହେଉଛି ରାଜାଙ୍କର ମାହୁନ୍ତ, ମାନେ ହାତୀକୁ ଦେଖା ରଖା କରେ ଏ ମାହୁନ୍ତ। ଏ ମାହୁନ୍ତ ଯାଉଥିଲା, ଦେଖିଦେଲା ଜଣେ ସାଧୁ, ତାଙ୍କୁ ଉଠେଇକି ଆଣିଲା, ସେବା ଶୁଶ୍ରୂଷା କଲା, ନେଇକି ଘର ଭିତରେ ରଖିଲା, ସେବା ଶୁଶ୍ରୂଷା କଲା। ହଠାତ୍ ଯେ 2 ଦିନ 3 ଦିନ ପରେ ଯେତେବେଳେ ସାଧୁ ବିଦା ହେଲେ, ଏ ମାହୁନ୍ତକୁ କହିଲେ, କ'ଣ କରୁଛୁ ବାପା? ଆଜ୍ଞା, ରାଜାଙ୍କର ହାତୀର ମାହୁନ୍ତ ମୁଁ, ହାତୀକୁ ସେବା ଶୁଶ୍ରୂଷା କରେ, ଗରିବ ଲୋକ। ସାଧୁ କହିଲେ, 3 ଦିନ ତୁ ମୋତେ ସେବା କଲୁଣି, ଯା, ମୁଁ ତତେ ବର ଦଉଛି, ତୁ ରାଜା ହବୁ। ଆଶ୍ଚର୍ଯ୍ୟ ମହନ୍ତ, ସତରେ ମୁଁ ରାଜା ହେବି? ଆଜ୍ଞା, ମାହୁନ୍ତ କ'ଣ ସାଧୁଙ୍କ କଥାରେ ସତରେ ରାଜା ହେଇଗଲା? ଏ ସାଧୁଙ୍କ କଥା କ'ଣ ଠିକ ହେଇଗଲା? ଗୋଟେ ଗରିବ ମାହୁନ୍ତ ସେ ପୁଣି ରାଜା ହବ, ସାଧୁଙ୍କ ମୁହୂର୍ତ୍ତ ବାହାରିଛି, ସତ ହବ ନା ମିଛ ହବ? ବିରତି। ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ସାଧୁଙ୍କ ମୁହଁରୁ ବାହାରି ପଡ଼ିଛି ତୁ ରାଜା ହବୁ। ଆଜ୍ଞା, ଏ ମାହୁନ୍ତ ଚିନ୍ତା କଲା, କହିଲା, ଆରେ ମୁଁ କେବେ କ'ଣ ରାଜା ହେବି? ହଉ, ଏଇଟା ଗୋଟେ ସାଧୁ ଏମିତି ଗୋଟେ କହିଦେଲେ ନା, ତାଙ୍କ ପାଟିରୁ ହଉ ହଉ ଗୋଟେ ବାହାରି ପଡ଼ିଲା ତୁ ରାଜା ହବୁ, କାହିଁକିନା ମୁଁ 3 ଦିନ କାଳ ତାଙ୍କ ସେବା କରିଥିଲି ତ ସେଇଥିପାଇଁ ତାଙ୍କ ମୁହଁରୁ ବାହାରି ପଡ଼ିଲା। ମାହୁନ୍ତ ଭୁଲିଗଲା ଏ କଥା, ସାଧୁ ବି ଚାଲିଗଲେ ତାଙ୍କ ବାଟରେ। ଦେଖନ୍ତୁ ଆଜ୍ଞା, ଦିନକର କଥା, କିଛି ଦିନ ପରର କଥା, ସେଇ ଗାଁର ଗୋଟେ କାଠୁରିଆ, ଏ କାଠୁରିଆଟି ଜଙ୍ଗଲକୁ କାଠ କାଟିବାକୁ ଯାଇଥିଲା। କାଠ କାଟିକି ଫେରିଲା ବେଳେ ରାତି ହେଇଗଲା। ଜଙ୍ଗଲ ଧାରରେ, ଜଙ୍ଗଲର ଠିକ ମୁଣ୍ଡରେ ଗୋଟିଏ ମନ୍ଦିର। ରାତି ହେଇଗଲାଣି, ଅସରାଏ ବର୍ଷା ହେଇଗଲା। ଏ ମନ୍ଦିରର ବାରଣ୍ଡାରେ, ମୁଖଶାଳାରେ ଏ କାଠୁରିଆଟି କାଠ ବାର ବାହାରେ ଥୋଇ ଦେଇକି ଶୋଇଛି, ଚେଇଁକି ଶୋଇଛି, ନିଦ ହଉନି। ଝିପି ଝିପି ବର୍ଷା ହେଉଛି, ବର୍ଷା ଛାଡ଼ିଲେ ଉଠି ଘରକୁ ଯିବ। ଏତିକି ବେଳେ ଏ କାଠୁରିଆ କାନରେ ପଡ଼ିଲା ପକ୍ଷୀଙ୍କର କଥା। ଦେଖନ୍ତୁ, ଦିଟା ବଣ କୁକୁଡ଼ା, କୁକୁଡ଼ା କୁକୁଡ଼ା ଆଜ୍ଞା, ମୁର୍ଗୀ ମୁର୍ଗୀ ବୋଲି ଯାହାକୁ କହନ୍ତି ହିନ୍ଦୀରେ, ଦିଟା ବଣ କୁକୁଡ଼ା ଗୋଟେ ଗଛ ଡାଳରେ ବସିଛନ୍ତି। ତଳ ଡାଳରେ ଗୋଟିଏ କୁକୁଡ଼ା ବସିଛି, ଉପର ଡାଳରେ ଆଉ ଗୋଟିଏ କୁକୁଡ଼ା ବସିଛି। ବର୍ଷା ହେଉଛି ନା, ଗଛରୁ ପାଣି ଟିକେ ଟିକେ ପଡ଼ୁଛି। ତ ଉପର ଡାଳରେ ବସିଥିବା କୁକୁଡ଼ାଟା ତା ଡେଣାଟାକୁ ଏମିତି ଟିକେ ଝାଡ଼ିଦେଲା। ଯଦି ଝାଡ଼ିଦେଲା, ତା ଡେଣାରୁ ପାଣି ଗୁଡ଼ାକ ତଳେ ପଡ଼ିଲା। ତଳେ ଯେତେବେଳେ ପଡ଼ିଲା, ତଳେ ବସିଥିବା କୁକୁଡ଼ାଟା ତା ଉପରେ ପାଣି ପଡ଼ିଲା। ଏ ତଳ କୁକୁଡ଼ାଟା ଉପର କୁକୁଡ଼ାକୁ ଅନେଇକି କହୁଛି, ଆଇ ତତେ ଦେଖା ପଡ଼ୁନି, ତୁ ଜାଣିପାରୁନୁ? ଆରେ ମୁଁ ପରା ତଳେ ଅଛି, ତୋ ଦେହର ପାଣି ଗୁଡ଼ାକ ମୋ ଠେଇଁ ପଡ଼ୁଛି, ତୁ ଟିକେ ଡେଣା ଝାଡ଼ିବା ବନ୍ଦ କଲେ ହନ୍ତାନି? ଏ ଉପର ଡାଳରେ ଯେଉଁ କୁକୁଡ଼ାଟି ବଇଥିଲା, ଇଏ କହୁଛି, କହିଲା, କାଇଁ ପାଣି ଟିକେ ପଡ଼ିଗଲା, କ'ଣ ହେଇଗଲା? କ'ଣ ବେଦ ଅଶୁଦ୍ଧ ହେଇଗଲା? ଆରେ ତୁ ଏମିତି କୋଉ ବିଶିଷ୍ଟ ପକ୍ଷୀଟା କି ମୋ ପାଣି ଟିକେ ତୋ ଉପରେ ପଡ଼ିଗଲେ ଅସୁନ୍ଦର ହେଇଗଲା, ଅସୁବିଧା ହେଇଗଲା? ତୁ ବିଶିଷ୍ଟ ପକ୍ଷୀ କ'ଣ କି? ଏ ତଳ ଡାଳରେ ବସିଥିବା କୁକୁଡ଼ା କହୁଛୁ, ତୁ ଜାଣିନୁ ମୋ ପାଖରେ ବିଶେଷ ଗୁଣ କ'ଣ? କହିଲା, କ'ଣ? ତଳ ଡାଳର କୁକୁଡ଼ା କହୁଛି, କାଠୁରିଆ ମନ୍ଦିରରେ ବସିକି ଶୁଣୁଛି। କ'ଣ କହିଲା? କହିଲା, ଏଇ ଶୁଣ, ଜାଣିଛୁ ମୋ ମାଂସ ଯିଏ ଖାଇବ ସିଏ ପୋତା ଧନର ସନ୍ଧାନ ପାଇବ। ମାନେ ମୋ ମାଂସ ମୋତେ ମାରିକି ଯିଏ ଖାଇଦବ ନା, ଯେତେ ଯୋଉଠି ପୋତା ଧନ ଗୁଡ଼ାକ ଧନ ପୋତା ହେଇକି ଅଛି, ସବୁ ତା ଆଖିକି ଦେଖା ପଡ଼ିବ। ଜାଣିଛୁ ମୁଁ ବିଶେଷ ପକ୍ଷୀ। ଉପର ଡାଳରେ ଯୋଉ କୁକୁଡ଼ାଟା ବସିଥିଲା ସିଏ ହସିଲା, କହିଲା, ହେ ପୋତା ଧନ ସନ୍ଧାନ ପାଇବ ତୋ ମାଂସ ଖାଇଲେ, ଜାଣିଛୁ ମୋ ପାଖରେ କି ଗୁଣ ଅଛି? ତଳ କୁକୁଡ଼ା କହୁଛି କି ଗୁଣ? ଉପର କୁକୁଡ଼ା କହୁଛି ମୋ ମାଂସ ଯିଏ ଖାଇବ ସିଏ ରାଜ୍ୟର ରଜା ହବ, ଜାଣିଛୁ? ଏ କାଠୁରିଆ ଶୁଣୁଥିଲା ଏ କଥା। କଲା କ'ଣ, କିଛି ସମୟ ପରେ ବର୍ଷା ଛାଡ଼ିଗଲା ପରେ ଧୀରେ ଧୀରେ ଗଛକୁ ଚଢ଼ିଲା। ଦେଖନ୍ତୁ, ଲୋଭ ହେଲା, ତଳ କୁକୁଡ଼ାକୁ ମାରିକି ମାଂସ ଖାଇଲେ ପୋତା ଧନ ପାଇବ, ଉପର କୁକୁଡ଼ା ମାରିକି ମାଂସ ଖାଇଲେ ରାଜା ହବ। କାଠୁରିଆ ମନରେ ହେଲା, ଚିନ୍ତା କଲା, କହିଲା ତଳ କୁକୁଡ଼ାକୁ କାହିଁ ଧରିବି, ପୋତା ଧନ ମୋର କ'ଣ ହବ, ଆଜି ଧନ ଅଛି କାଲି ନାହିଁ। ଯଦି ଉପର କୁକୁଡ଼ା ମାଂସ ଖାଇଲେ ମୁଁ ରାଜା ହେଇଯିବି, ତାହେଲେ ତ ମୋ ପାଖରେ କେତେ କେତେ ଧନ ହେଇଯିବ, ମୋ ତଳ କୁକୁଡ଼ା ଠେଇଁ କାମ କ'ଣ? ଉଠିଗଲା ଉପର ଡାଳକୁ ଏବଂ କୌଶଳ କରି ସେ ଉପର ଡାଳରେ ବସିଥିବା କୁକୁଡ଼ାଟିକୁ ଧରିଲା।
ଧରିଲା, ତଳ ଡାଳ କୁକୁଡ଼ାଟି ଉଡ଼ିକି ପଳେଇଲା, କିନ୍ତୁ ଉପର ଡାଳ କୁକୁଡ଼ାଟିକୁ ଧରି ପକେଇଲା କାଠୁରିଆ। ମନ ଆନନ୍ଦ ହେଇଗଲା, କହିଲା ମୁଁ ରାଜା ହେବି ନା ଏ କୁକୁଡ଼ା ମାଂସ ଖାଇଲେ। ଦେଖନ୍ତୁ ଲୋଭ ଆଜ୍ଞା, ଯୋଉଠି ଲୋଭ ନା ସେଇଠି ପାପ, ଆଉ ଯୋଉଠି ପାପ ସେଇଠି ବିନାଶ ଆଡ଼କୁ ମଣିଷ ଆସ୍ତେ ଆସ୍ତେ ଅଗ୍ରସର ହୁଏ। ଦେଖନ୍ତୁ, ଏ କୁକୁଡ଼ାଟିକୁ ଧରିଲା କାଠୁରିଆ, ଘରକୁ ଫେରିଲା। ରାତି 10ଟା 11ଟା ହେଇଗଲାଣି, ଘରେ ଆସି ପହଞ୍ଚିଲା। ତା ସ୍ତ୍ରୀକୁ ଦୁଆର ମୁହଁରୁ ଠିଆ ହେଇକି ଡାକୁଛି, ରାଣୀ। ତା ସ୍ତ୍ରୀ କହିଲା, କ'ଣ ମ ମୋତେ ରାଣୀ ବୋଲି ଡାକୁଛନ୍ତି, ମୋତେ ଦିନେ ରାଣୀ ବୋଲି ଡାକନ୍ତିନି। ଦେଖନ୍ତୁ କେମିତି ଆଶା ବାନ୍ଧି ଦେଲାନି କାଠୁରିଆ। ଦୁଆର ମୁହଁ ଡାକିଲା, ରାଣୀ କୁଆଡ଼େ ଗଲ? ସ୍ତ୍ରୀ ଆସି ପହଞ୍ଚିଲା, କହିଲା କ'ଣ ମୋତେ ରାଣୀ ବୋଲି ଡାକୁଛ? କହିଲା ମନେ ରଖ ଆଜିଠୁ ତମେ ରାଣୀ ହେଇଗଲ। କହିଲା କାଇଁ? କାଠୁରିଆ ସବୁ କଥା କହିଲା ନିଜ ସ୍ତ୍ରୀକୁ, ଏ କୁକୁଡ଼ାଟି ଏଇଆ କହିଛି ବୋଲି କହିଲା ଏବଂ କୁକୁଡ଼ାକୁ ମାରି ତା ମାଂସକୁ ଦେଲା। କହିଲା ମାଂସକୁ ତୁରନ୍ତ ରୋଷେଇ କର, ମୁଁ ଏ ମାଂସକୁ ତମର ମୋର ସାଙ୍ଗ ହେଇକି ଖାଇବା, ଖାଇସାରିଲା ପରେ ମୁଁ ରାଜା ହେବି, ତମେ ରାଣୀ ହବ। କାଠୁରିଆ ସ୍ତ୍ରୀ ବି ବେଜାଏ ଆନନ୍ଦ ହେଇଗଲା, କାଠୁରିଆ ଆନନ୍ଦ ହେଇଗଲା, ଉଭୟ ଖୁସି ହେଇଗଲେ। କୁକୁଡ଼ା ମାଂସ ହେଲା, ତାକୁ ରୋଷେଇ କଲା ସ୍ତ୍ରୀ। ରୋଷେଇ କରିସାରିଲା ପରେ ଗୋଟିଏ ପାତ୍ରରେ ମାଂସ ରୋଷେଇ କରିକି ରଖିଛି। ରଖିଲା ପରେ ତା ସ୍ୱାମୀ କହିଲା କାଠୁରିଆ, ମୁଁ ଯାଏ, ଏଇଟା ଗୋଟେ ଭଲ ଜିନିଷଟେ, ରାଜା ହେବା ପାଇଁ ଜିନିଷ, ତେଣୁକରି ମୁଁ ଅସନା ହେଇକି ଜଙ୍ଗଲରେ ବୁଲିକି ଆସିଛି, ମୁଁ ଟିକେ ନଦୀରେ ଗାଧେଇକି ଆସେ, ତାପରେ ସାଙ୍ଗ ହେଇକି ଖାଇବା। ସ୍ତ୍ରୀ ଏଠି କହିଲା, ନଦୀକି ଯିବ ଗାଧେଇବାକୁ, ସେଠୁ ଆସିକି ଏଠି ଖାଇବ କାହିଁକି ମ? ଗୋଟେ କାମ କରୁନା। ନା କ'ଣ? ଚାଲ ଆମେ ଦି ଜଣ ଯାକ ସାଙ୍ଗ ହେଇକି ନଦୀକି ଯିବା, ଆଉ ଏ ମାଂସ ଜାଗାଟାକୁ ନେଇକି ଚାଲ ନଦୀ କୂଳକୁ ଯିବା, ନଦୀ କୂଳରେ ଗାଧେଇବା। ନଦୀ ହେଉଛି ପୁଣ୍ୟର ଜାଗା, ପୁଣ୍ୟର କ୍ଷେତ୍ର, ନଦୀ ପାଣିରେ ଗାଧେଇବା ଏବଂ ସେ ନଦୀ କୂଳରେ ବସିବା, ଦି ଜଣ ଯାକ ଏ ପାତ୍ରରୁ ମାଂସତକ ଖାଇବା। କ'ଣ କହୁଛ? କାଠୁରିଆ କହିଲା, ଏ ତ ଆନନ୍ଦ କଥା, ଚାଲ ମୋ ସାଙ୍ଗରେ। ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଲେ, ମାଂସ ପାତ୍ରଟିକୁ ହାତରେ ଧରିଲେ, ନଦୀ କୂଳକୁ ଚାଲିଲେ। ଦେଖନ୍ତୁ କେତେ ସୁନ୍ଦର କଥା, ସିଦ୍ଧ ବ୍ରହ୍ମବାଣୀ, ଯାହା ବାଣୀଟା ବାହାରିଛି କେମିତି ଘଟୁଛି ଦେଖନ୍ତୁ। କାଠୁରିଆ ଏବଂ ତା ସ୍ତ୍ରୀ ନଦୀରେ ସ୍ନାନ କଲେ। ସ୍ନାନ କରିକି କୂଳକୁ ଆସିଲେ। କୂଳରେ ଆସି ପହଞ୍ଚିବା ପରେ କହିଲେ ଖୋଲିବା, ମାଂସ ଖାଇବା। ଇଏ ସ୍ନାନ କରିକି କୂଳକୁ ଆସିବା ପରେ ହଠାତ୍ ଗୋଟିଏ ପକ୍ଷୀଟିଏ ଉପରେ ଥିଲା, ମଳତ୍ୟାଗ କଲା, ଇଏ ଦି ଜଣଙ୍କ ଉପରେ ପଡ଼ିଲା। କହିଲା ହେ ପୁଣି ଅସନା ହେଇଗଲା ମ, ଆସେ ଆସେ ଆଉ ଥରେ ବୁଡ଼ ଗୋଟେ ଗୋଟେ ପକେଇକି ଆସିବା। ଇଏ ପୁଣି ଥରେ ଯେତେବେଳେ ବୁଡ଼ ଦେବାକୁ ଯାଇଛନ୍ତି, ଠିକ୍ ଏତିକି ବେଳେ ନଦୀର ଗୋଟେ ବନ୍ୟାର ଢେଉଟେ ଆସିଲା। କୂଳରେ ଥୁଆ ହେଇଛି ନା ମାଂସ ପାତ୍ରଟା, ଗୋଟେ ବନ୍ୟାର ଢେଉଟେ ଆସିଲା, ଏ ଢେଉଟା ମାଂସ ପାତ୍ରଟାକୁ ଭସେଇ ନେଲା। କହିଲା ଗଲା ରେ ଗଲା ଗଲା, କୁଆଡ଼େ ଗଲା? କାଠୁରିଆ ଚେଷ୍ଟା କଲା ଆଣିବାକୁ, ଆଉ ପାଇଲାନି। ଏ ମାଂସ ପାତ୍ର ଭାସିଗଲା କୁଆଡ଼େ? ତଳକୁ। ଜଳର ଗତିଟା ନିମ୍ନକୁ ନା, ଯୋଉଠି ତଳ ଥିବ ଜଳଟା ସେଇ ଆଡ଼କୁ ଚାଲିଯିବ। ତେଣୁକରି ନିମ୍ନକୁ ନିମ୍ନକୁ ଏ ମାଂସ ପାତ୍ର ଭାସିଗଲା, ନଦୀ ସ୍ରୋତରେ ଭାସିଗଲା ମାଂସ ପାତ୍ର। ଯେତେବେଳେ ଭାସିଗଲା, ଦେଖନ୍ତୁ ତଳ ଘାଟରେ ଏ ଯେଉଁ ମାହୁନ୍ତ, ହାତୀ ମାହୁନ୍ତ, ଯାହାକୁ ରାଜା ମାହୁନ୍ତପଣରେ ନିଯୁକ୍ତ କରିଛନ୍ତି ଏବଂ ସାଧୁ ଯାହାକୁ ବଚନ ଦେଇଥିଲେ, ତୁ ଦିନେ 3 ଦିନ ମୋ ସେବା କରିଛୁ, ତୁ ଦିନେ ରାଜା ହବୁ। ଏ ମାଂସ ପାତ୍ରଟି ଭାସି ଭାସି ଯାଉଛି ନିମ୍ନମୁଖୀ। ଇଏ ମାହୁନ୍ତ ନଦୀ ପାଣି ଏତେ ଏତେ ନଦୀ ପାଣିରେ ଠିଆ ହେଇଛି, ତା ହାତୀକି ଠିଆ କରେଇଛି ପାଣି ଭିତରେ ଏବଂ ହାତୀଟିକୁ ଗାଧେଇ ଦଉଛି, ସଫା କରୁଛି ହାତୀ ଦେହରେ। ହାତୀ ତ ସବୁବେଳେ କାଦୁଅ ମଳିଆ ହୁଏ ନା, ହାତୀକୁ ସଫା କରୁଛି। ଏ ସଫା କଲା ଭିତରେ ଏ ମାଂସ ପାତ୍ରଟି ଭାସି ଭାସି ଯାଇକି ହାତୀ ପାଖରେ ଲାଗିଲା। ଇଏ ମାହୁନ୍ତ ଉଠେଇକି ଦେଖିଲା ପାତ୍ରକୁ, ଆହା ଭଲ ବାସନା ହଉଛି, ସୁନ୍ଦର ବାସନା। ଦେଖିଲା ଇଏ ମାଂସ ତରକାରୀ ହେଇକି ଅଛି। କହିଲା ନାହିଁ ଖାଇଦେବା, ଭୋକ ବି ହେଲାଣି। ହାତୀ ପାଣିରୁ ହାତୀକୁ ବାହାର କରିଦେଲା, ନଦୀ କୂଳକୁ ଆସିଲା, ସେ ମାଂସ ପାତ୍ରକୁ ସାମ୍ନାରେ ରଖିଲା ଏବଂ ଖାଇବା ଆରମ୍ଭ କଲା। ଏ ମାହୁନ୍ତ ଖାଉଁ ଖାଉଁ ସବୁ ଖାଇଦେଲା। ସବୁ ଖାଇସାରିଲା ପରେ ପାତ୍ରଟିକୁ ଭସେଇ ଦେଲା, ହାତ ମୁହଁ ଧୋଇ ହେଇ ପଡ଼ିଲା, ହାତୀକୁ ଧରିଲା ଏବଂ ହାତୀକୁ ଧରିକି ବାହାରିଲା ବେଳେ ଆଜ୍ଞା ଠିକ ବାହାରୁଛି ମାହୁନ୍ତ ହାତୀକି ଧରି, ଏତିକି ବେଳେ ରାଜା ଘୋଷଣା କଲେ ଯୁଦ୍ଧ ହବ ପଡ଼ୋଶୀ ରାଜା ସାଙ୍ଗରେ, ଡାକ ତାକୁ, ମାହୁନ୍ତକୁ ଡାକ, ମୁଁ ହାତୀରେ ବସି ଯୁଦ୍ଧ କରିବାକୁ ଯିବି, ପଡ଼ୋଶୀ ରାଜା ଆକ୍ରମଣ କରିଛି। ମାହୁନ୍ତ ଗଲା ହାତୀକି ନେଇକି ଯୁଦ୍ଧ କରିବାକୁ ଯିବ। ଜ୍ଞାନୀ ଦର୍ଶକ ବନ୍ଧୁମାନେ ଦେଖନ୍ତୁ କି ବିଚିତ୍ର ନ୍ୟାୟ ହେଉଛି।
ଯେତେବେଳେ ଯୁଦ୍ଧ କରିବାକୁ ବାହାରିଲେ, ଏଇଠି ରାଜା ଚିନ୍ତା କଲେ, ପଡ଼ୋଶୀ ରାଜାଟା ବହୁତ ବଳବାନ, ମୁଁ ତା ସହିତ ଯୁଦ୍ଧ କରୁ କରୁ ଯଦି ମୋତେ ସିଏ ମାରିଦେଲା ତାହେଲେ ଅସୁବିଧା ହେବ। ଏଇଠି ରାଜା କହିଲେ ମାହୁନ୍ତକୁ, ଆରେ ମାହୁନ୍ତ, ଯେଉଁ ମାହୁନ୍ତ ମାଂସ ଖାଇଥିଲା, ମାହୁନ୍ତ କହିଲା ଆଜ୍ଞା। କହିଲା ଗୋଟେ କାମ କର, ତୁ ରାଜା ବେଶରେ ବସ୍ ହାତୀ ଉପରେ, ମୁଁ ମାହୁନ୍ତ ବେଶରେ ହାତୀ ଚଲେଇବି। ମାହୁନ୍ତ କହିଲା କାହିଁକି? ବୁଝିପାରିଲାନି। ରାଜା ଚିନ୍ତା କରିଛନ୍ତି, ଯଦି ମୋତେ ରାଜା ଭାବିକି ମାରିବେ ତାହେଲେ ମାହୁନ୍ତ ମରିବ, ମୁଁ ତ ବଞ୍ଚିଯିବି ନା। ଏଇ ହିସାବରେ ଦେଖନ୍ତୁ, ମନ ଭିତରେ ମରଣ ମୁହଁକୁ ଆଉ ଜଣକୁ ଠେଲି ନିଜେ ବଞ୍ଚିବାର ପ୍ରୟାସ। ମାହୁନ୍ତ ବେଶରେ ରାଜା ବସିଲେ ଏବଂ ମାହୁନ୍ତ ରାଜା ବେଶ ହେଇ ହାତୀ ପିଠିରେ ବସିଲା। ହାତୀ ଚାଲିଲା ଯୁଦ୍ଧକ୍ଷେତ୍ରକୁ, ସୈନ୍ୟ ସାମନ୍ତ ଚାଲିଲେ, ଯୁଦ୍ଧ ହେଲା। ଯୁଦ୍ଧ ହେଲା ବେଳେ ଆରପଟର ରାଜା ଚିନ୍ତା କଲା, କହିଲା ରାଜା କ'ଣ, ଏଇ ଯେଉଁ ମାହୁନ୍ତଟା ବସିଛି, ଏ ମାହୁନ୍ତଟାକୁ ଯଦି ମୁଁ ଆଗ ମାରିଦିଏ ତାହେଲେ ହାତୀ ଚଲେଇବାକୁ କେହି ନଥିବେ, ରାଜା ଫେରିକି ପଳେଇବ, ଆଉ ଯୁଦ୍ଧ ହବନି। ଇଏ କ'ଣ କଲା, ଆରପଟ ରାଜା ଆଗ ମାହୁନ୍ତକୁ ଦେଖିକି ମାରିଦେଲା। ପରସ୍ୟ ଚିନ୍ତନ୍ତେ ମନ୍ଦ ଦୈବ ଚିନ୍ତନ୍ତି ଦୁର୍ଗତି। ଆଜ୍ଞା ମନେ ରଖିବେ କଥା, ଅନ୍ୟର ମନ୍ଦ ଚିନ୍ତା କଲେ ଭଗବାନ ନିଜ ପାଇଁ ହିଁ ମନ୍ଦ ସୃଷ୍ଟି କରିଥାନ୍ତି। ଦେଖନ୍ତୁ, ଗୋଟେ ଗାଉଁଲି ଢଗ ନାହିଁ, ମା ମାନେ ସବୁ ଘର ଘର ବୋହୂମାନେ ମା ମାନେ କହନ୍ତି, ପର ପାଇଁ ଯିଏ ଖୋଳଇ ଗାତ ସେହି ଗାତେ ସିଏ ହୁଏ ପତିତ। ଅନ୍ୟ ପାଇଁ ଯିଏ ଗାତ ଖୋଳେ ସେ ଗାତରେ ସିଏ ନିଜେ ପଡ଼େ। ଇଏ ତ ସ୍ୱଭାବ କଥା। ତେଣୁ ରାଜା ଚିନ୍ତା କଲେ ମାହୁନ୍ତଟାକୁ ମାରିଦେବେ ଏବଂ ମାରିଦେଲେ। ଯେତେବେଳେ ରାଜା ରୂପୀ ମାହୁନ୍ତ ମରିଗଲେ, ଇଏ ମାହୁନ୍ତ ଯୋଉ ରାଜା ବେଶରେ ବସିଥିଲା, ଇଏ ଚିନ୍ତା କଲା ମୋ ରାଜାଙ୍କୁ ମାରିଦେଲା। ଇଏ ଭୀଷଣ ଗର୍ଜନ କରିକି ହାତୀକି ମଡେଇକି ନେଲା ସିଆଡ଼କୁ। ରାଜାଙ୍କର ହାତୀ ମାଡ଼ିକି ଯିବା ଦେଖି ସୈନ୍ୟମାନେ କ'ଣ ଜାଣିଛନ୍ତି କି ମାହୁନ୍ତ ରାଜା ରୂପରେ ବଇଛି ବୋଲି? ସୈନ୍ୟମାନେ ପ୍ରବଳ ଆଗ୍ରହ ଉତ୍ସାହର ସହିତ ମାଡ଼ିଗଲେ ଆର ଦଳ ପାଖକୁ। ଯେତେବେଳେ ମାଡ଼ିଗଲେ, ଆରପଟ ରାଜା ଛତ୍ର ଭଙ୍ଗ ଦେଲା, ଫେରିଗଲା। ଏଇଠି ସମସ୍ତେ କହିଲେ ରାଜାଙ୍କର ଜୟ। କିନ୍ତୁ ଯେତେବେଳେ ମାହୁନ୍ତ ହାତୀ ଉପରୁ ଓହ୍ଲେଇଲା, ମନ୍ତ୍ରୀ ସେନାପତି ସବୁ ଅନେଇଲେ, ଆରେ ଇଏ ତ ରାଜା ନୁହଁ, ରାଜା କାହାନ୍ତି ନା? ଦେଖିଲା ବେଳକୁ ରାଜା ମରିକି ପଡ଼ିଛନ୍ତି। କହିଲେ ରାଜା ତ ମରିଗଲେ, ରାଜା କିଏ ହବ? ନା, ଏଇ ମାହୁନ୍ତ ପାଇଁ ଆମେ ଆଜି ରାଜ୍ୟ ଜୟ କଲେ। ତେଣୁ ଇଏ ରାଜା ବେଶ ତାକୁ ରାଜା ଆଗୁତୁରା ଦେଇ ଦେଇଛନ୍ତି, ଆମ ମାଲିକ ତାକୁ ମାଲିକ ହେବା ପାଇଁ ଆଗୁତୁରା କହିଦେଇଛନ୍ତି, ତେଣୁ ସିଏ ହିଁ ଆମର ରାଜା ହେବ। ସେଇଆ ହିଁ ହେଲା। ଜ୍ଞାନୀ ମଣ୍ଡଳୀ, ମାହୁନ୍ତ ହେଲା ରାଜା। ଯୋଉଦିନ ସିଂହାସନରେ ମାହୁନ୍ତ ବସିଲା ରାଜା ହେଇ, ହାତ ଯୋଡ଼ି ଡାକିଲା, କହିଲା ବାସ୍ତବରେ ଆଜି ମୁଁ ମାନୁଛି କ'ଣ ଆଜିର ସାଧୁବାଣୀ, ସିଦ୍ଧ ବ୍ରହ୍ମବାଣୀ କମ୍ପୁଚି ଧରଣୀ, ଚିନ୍ତିଲେ ଖଣ୍ଡୁଛି ପାପ। ତେଣୁ ବ୍ରହ୍ମଙ୍କର ବାଣୀ, ସିଦ୍ଧ ବାଣୀ ଆଜି ସତ ହେଇଛି। ସିଂହାସନରେ ବସି ଏ ମାହୁନ୍ତ ରାଜା ହେବା ପରେ, ହେ ସାଧୁ ମହାତ୍ମା, କୋଉଠି ତମେ ଅଛ? ଏଇ ସିଂହାସନ ଉପରୁ ତମ ଦେଇଥିବା ବଚନର ସତ୍ୟତା ଆଜି ପ୍ରତିପାଦିତ ହେବା ପରେ ଏଇ ସିଂହାସନରେ ବସି ମୁଁ ତମକୁ କୋଟି କୋଟି ଦଣ୍ଡବତ କରୁଛି, କୋଟି କୋଟି ଦଣ୍ଡବତ କରୁଛି। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ଆପଣମାନେ ମନ୍ଦିର ଯାଉଛନ୍ତି, ମନ୍ଦିରରେ ଭୋଗରାଗ କରିବା ପରେ ନଡ଼ିଆ ବାଡ଼ଉଛନ୍ତି। ଯେତେବେଳେ ନଡ଼ିଆଟା ବାଡ଼ାନ୍ତି, ଜଣ ଜଣଙ୍କର ନଡ଼ିଆ ପଚା ପଡ଼େ ନାଇଁ? ଯେତେବେଳେ ପଚା ପଡ଼େ, ମନ ବୁଝେଇବା ପାଇଁ ପୂଜକ ମହାଶୟ କହିଦିଅନ୍ତି, ଆ ତ ଭାଗ୍ୟ କେଡ଼େ ଭଲରେ ତ ନଡ଼ିଆ ପଚା ପଡ଼ିଲା। ଆଜ୍ଞା, ପଚା ପଡ଼ିଲେ ଭାଗ୍ୟ ଭଲ ନାଇଁ। ଯଦି ପଚା ପଡ଼ିଲେ ଭାଗ୍ୟ ଭଲ, ଲୋକମାନେ ତ ଖୋଜି ଖୋଜି ପଚା ନଡ଼ିଆ ନେଇକି ବାଡ଼ାନ୍ତେ ପ୍ରଭୁଙ୍କ ପାଖରେ। ନାଇଁ, କଥା ସେଇଆ ନୁହଁ। ପଚା ପଡ଼ିବାଟା ଭଲ ନୁହଁ। ନଡ଼ିଆ ପଚା ପଡ଼ିବା ଏଇଟା। ତାପରେ ଆମମାନଙ୍କର ମାନସିକତା, ଆମେମାନେ ଚିନ୍ତା କରନ୍ତି ନଡ଼ିଆ ପଚା ପଡ଼ିଲା କାଳେ କ୍ଷତି ହେବ। ନାଇଁ, ସେ କଥା ନୁହଁ। ନଡ଼ିଆ ଭିତରେ କ'ଣ ଭଗବାନ ପଶିଛନ୍ତି ନା ଆପଣ ପଶିଛନ୍ତି? କଥା ସେଇଆ ନୁହଁ। ଯଦି ନଡ଼ିଆ ପଚା ପଡ଼େ, ତେବେ ମନେ ରଖନ୍ତୁ, ଦ୍ୱିତୀୟ ନଡ଼ିଆ ଆଣିକି ବାଡ଼େଇବା ଅପେକ୍ଷା ମୁଣ୍ଡରେ ଗୋଟିଏ ଗୁଆ ଛୁଇଁ ଠାକୁରଙ୍କ ପାଖରେ ଥୋଇ ଦିଅନ୍ତୁ, ପ୍ରତିକାର ହେଇଗଲା, ଦୋଷ ମଧ୍ୟ କଟିଯିବ। ଏ କଥାଟା ମନେ ରଖିବେ। ଯଦି ନଡ଼ିଆ ପଚା ପଡ଼େ, ମୁଣ୍ଡରେ ଗୁଆଟିଏ ଛୁଇଁ ପ୍ରଭୁଙ୍କ ପାଖରେ ଥୋଇ ଦିଅନ୍ତୁ। କାରଣ ଗୁଆ ହେଉଛି ଦ୍ୱିତୀୟ ନାରିକେଳ, ଗୁଆକୁ ଦ୍ୱିତୀୟ ନଡ଼ିଆ ହିସାବରେ ବରଣ କରାଯାଏ, ସେଇଥିପାଇଁ ଗୁଆଟା ହେଉଛି ଶୁଭ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଜୟ ଜଗନ୍ନାଥ।
ଗୁରୁ ଗୋବିନ୍ଦାୟ ନମଃ।